Bed number 22 ଲାଗି।
ସବୁ ତ
ସବୁ ସବୁ ସେୟା।
ବଦଳିଲା ଶାସନ ଢାଞ୍ଚା, ଗାଁ ମୁହାଁ ପ୍ରଶାସନିକ ଅଧିକାରୀ। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ଜଳଯୋଗାଣ ବିଭାଗ କମିଶନର ତଥା ସଚିବ ଗିରୀଶ ଏସନ୍ ଗୁଣପୁର ଉପଖଣ୍ଡର ଗୁଣପୁର ଓ ପଦ୍ମପୁର ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ସଚିବ ଗିରୀଶ ଗୁଣପୁରରେ ପହଞ୍ଚି ପ୍ରଥମେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରି ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ବିଷୟରେ ପଚାରି ବୁଝିଥିଲେ। ଡାକ୍ତରମାନଙ୍କ ସହିତ ଚିକିତ୍ସାଳୟର ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ନୂତନ ଭାବରେ ନିର୍ମାଣ ଚାଲିଥିବା କୋଠା ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଗୁଣପୁର ବ୍ଲକ ସିନାସାରୀ ଓ କୁଲୁସିଂ ଗ୍ରାମକୁ ଯାଇ ସେଠାରେ ବିକଶିତ ଗ୍ରାମ ବିକଶିତ ଓଡ଼ିଶା ମାଧ୍ୟମରେ ଚାଲିଥିବା ଗୃହଗୁଡ଼ିକ ଦେଖିବା ସହିତ ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କୁଲୁସିଂ ଅଞ୍ଚଳରେ ଚାଲିଥିବା ପ୍ରଧାନମନ୍ତ୍ରୀ ଜନମନ କାର୍ଯ୍ୟର ତଦାରଖ କରିଥିଲେ। ପୁଟାସିଂ ସରକାରୀ ଉଚ୍ଚ ବିଦ୍ୟାଳୟ ଯାଇ ଛାତ୍ରୀମାନଙ୍କ ସହିତ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟଶୈଳୀ ଓ ଶିକ୍ଷାଦାନ ଉପରେ ପଚାରି ବୁଝିଥିଲେ। ମଧ୍ୟାହ୍ନ ଭୋଜନ, ପରିବେଶ ଭିତ୍ତିକ ଶିକ୍ଷା, ହଷ୍ଟେଲ ସୁପରିଚାଳନା ଆଦି ଉପରେ ଗୁରୁତ୍ୱ ଦେବାକୁ ଶିକ୍ଷକମାନଙ୍କୁ ତାଗିଦ କରିଥିଲେ।
ପେସେଣ୍ଟ ପାଇଁ ସବୁବେଳେ
ପେସେଣ୍ଟ ପାଇଁ ଫ୍ରି ଅଫ୍ କଷ୍ଟ।
ଓ ମାନେ ବିପିପି ହେଲେ ବି ଏଠି ବି ପଇସା ଲାଗୁଛି?
ନାଇଁ ସାର୍।
ଗଭର୍ଣ୍ଣମେଣ୍ଟ ଦେବେ ତ?
ଏମାନେ ସାର୍ ମାସ ଶେଷକୁ ବିଲିଂ ଦେବେ, କୋଉ ଟେଷ୍ଟ କେତେ
ପେ କରୁଛୁ, ଗଭର୍ଣ୍ଣମେଣ୍ଟ ପେ କରୁଛି ଟଙ୍କା।
29 point
agency କିଏ ଅଛି?
ରିଜିଂତଳ ଗ୍ରାମକୁ ଯାଇ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ଶିଶୁମାନଙ୍କୁ ପୋଷଣ ଖାଦ୍ୟ ଦିଆଯାଉଛି ନା ନାହିଁ ଏନେଇ ମଧ୍ୟ ପଚାରି ବୁଝିଥିଲେ। ସଚିବଙ୍କ ଗସ୍ତ ସମୟରେ ଗୁଣପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ, ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀଙ୍କ ସହିତ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେଠାରୁ ଫେରିବା ପରେ ପଦ୍ମପୁର ବ୍ଲକର ପଦ୍ମପୁର, ଖମାପଦର, ଡିବ୍ରିସିଂ ଆଦି ଅଞ୍ଚଳ ଗସ୍ତ କରି ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଶୀଘ୍ର ସାରିବାକୁ ପରାମର୍ଶ ଦେଇଥିଲେ। ଟିସୁ କଲଚର ଚାଷ ଉପରେ ଗୁରୁତ୍ୱ ଦେବାକୁ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ମାମାନେ ସୁଭଦ୍ରା ଯୋଜନାରେ କିପରି ଉପକୃତ ହେଉଛନ୍ତି ସେ ବିଷୟରେ ଆଲୋଚନା କରିଥିଲେ। ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁରେଶୁ ଜାନି ସଚିବଙ୍କ ସହ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମର ରୂପରେଖ ଉପରେ ଆଲୋକପାତ କରିଥିଲେ।
ପାୱାର
ତଥାପି ସରିଲା ପୂର୍ବରୁ ରିପ୍ଲେସ୍ ହୁଏ ନା ସରିଲା ପରେ ଯାଇକରି?
ହଁ। ଇଣ୍ଡିଆନ୍ ଆମେ ମାସ ପାଇଁ କଥା ହେଉଛୁ, ମାସକୁ ଅଧିକ ପାଇଁ କଥା ହେଉଛୁ, ତ ଆସନ୍ତା ମେବି 1 ତାରିଖ କରାହେବ।
ଆସିଯାଉ।
ରାୟଗଡ଼ା।
ଯାହା
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।